ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଗଢ଼ିଆ କୂଳକୁ ଯାଇଛି। କିଏ ସେଟା? ଭାନୁ ନା କ'ଣ? ହଁ ତ, ଆଉ ଭାନୁମତି ଗଢ଼ିଆରେ କ'ଣ କରୁଛି? ତା ବିଲେଇ ବି ସୁଦ୍ଧା ଏଇଠି ଆସିକି। ହେଇ ଇଲୋ ବାପ ଲୋ ବାପ, ଏତିକି ମାଛ ବଂଶୀ ପକେଇକି ଧରି ଆଣିଛି ନା? ବାବାରେ, ବାହାଲ, ପୋହଳା, ଭାକୁର ସବୁ। ଓହୋ, ମାଛ ଆଜି ଭଜା ଚାଲିଲାଣି। ତାହେଲେ ଆଜି ମାଛ ଝୋଳ ଭାତ ଖିଆ ହବ। ଆଉ ମୁଁ ଆଶା କରିବି ସାଙ୍ଗମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଆଉ କେମିତି ଲାଗିଲା କହିବେ। ଦେଖନ୍ତୁ ବନ୍ଧୁମାନେ, ମାନେ ମାଛ ଥାଳି ସେଇଠି ଥୁଆ ହେଇଛି, ମାଛ ସେଇଠି ଥୁଆ ହେଇଛି, ହଳଦୀ ଲୁଣ ଗୋଳା ହେଇକି, କିନ୍ତୁ ମୋ ବିଲେଇ ଦେଖନ୍ତୁ, ଖାଇବେ ନାହିଁ। ସେ ମୁହଁ ପୁରେଇ ଖାଇବେନି କେବେ। ଆଉ ମାଛ ମାଂସ ପ୍ରତି ଆଉ ବିଲେଇମାନଙ୍କର ଆଉ ଲୋଭ ନଥାଏ ନା, ସେ କିନ୍ତୁ ମୁହଁ ପୁରେଇକି କେବେ ଖାଇବେନି। ଗୋଟେ ବିଲେଇ ଅଛି, ଏମିତି ଥୁଆ ହେଇଥିବ, ସେ ଆଖି ପିଛୁଡ଼ାକେ ନେଇଯିବ, କିନ୍ତୁ ସିଏ ଏଠି ନାହିଁ। ସେ ଟିକେ ଏମାନଙ୍କ ସାଙ୍ଗରେ ରହିବାକୁ ସେ ପସନ୍ଦ କରେନି। ଦେଖନ୍ତୁ, ଆମର ମାଛ ଗୁଡ଼ା ଭାଜି ହେଇଯାଇଛି ପୁରା ଭଲସେ। ଆଉ ବାକି କଂସାରେ ରଖିଛି, ତାକୁ ସବୁ ଭାଜିବି। ମାଛ ସବୁ ଭଜା ସରିଗଲା। ବର୍ତ୍ତମାନ ଝୋଳ କରିବା। ସୋରିଷ ତେଲ କିଛି ଦେଇକି ପିଆଜ 2ଟା ଦିଆହେଇଛି ତା ଦେହରେ, ଚୁନ ଚୁନ କରି କଟା ହେଇକି। ଦେଖନ୍ତୁ, ଆମର ମାଛ ଭଜା ଏଠି ରେଡ଼ି। ପିଆଜ ସହିତ ଆମେ ଟମାଟୋ ଦେଇଦେବା। ପିଆଜଟା ଅଳ୍ପ ହାଲକା ବ୍ରାଉନ୍ ହେଇସାରିଲା ପରେ ଆମେ ଟମାଟୋ ଦେଇଦେଲେ। ଟମାଟୋ ଉପରେ ଲଙ୍କା ଗୁଣ୍ଡ, ଆମର ମସଲାରେ ବି ଲଙ୍କା ବଟା ଯାଇଛି, ଅଳ୍ପ ଟିକେ ଭଲ କଲର୍ ହେବ ବୋଲି ଆମେ ଲଙ୍କା ଗୁଣ୍ଡ ଟିକେ ଟମାଟୋ ଉପରେ ଦେଲେ। ଲୁଣ ସ୍ୱାଦ ଅନୁସାରେ ଦେବା। ମୁଁ ଏଠି 2 ଚାମଚ ଦେଇଛି ଲୁଣ। ହଳଦୀ 2 ଚାମଚ ଦେଇଛି। ଯେହେତୁ ଆମର ଏଇଟା 2ଟା ତରକାରୀ ପାଇଁ ମସଲାଟା ହେଉଛି, ମସଲା ବି ଆମର ବହୁତ ବଟା ହେଇଛି। ମସଲାରେ ବଟା ଯାଇଛି ପିଆଜ 2ଟା, ଶୁଖିଲା ଲଙ୍କା 4ଟା, ରସୁଣ 2ଟା, ଅଦା ବଟା ଯାଇଛି, ଜିରା 2 ଚାମଚ। ମସଲା ଆମର କଷା ଚାଲିଛି। ଏ ମାଛ ଗୁଡ଼ା ମୁଁ ଯେଉଁ ଗଢ଼ିଆରେ ଯେଉଁ ମାଛ ଧରିକି ଆଣିଥିଲି ବଂଶୀ ପକେଇକି, ସେଇ ମାଛ। ଆମ ଧୋବିଲି ନା ଧୋବିଲି ନୁହେଁ, ଏ ଚିତ୍ରି ବସିଛି, ଜଗିଛି, କେହି ନାହାନ୍ତି ଏଠି। ସେପଟେ ସେ ପିଢ଼ା ସେପଟକୁ ବସିଛି ଆଉ ଜଣେ। ଇଏ ଆମର ଧୋବିଲି ଆଉ ସପ୍ଟି କଳା କାନୁ ଏଠି ଖଟ ସାଇଡ଼୍ରେ ଅଛି। ଇଏ ଆମର କିଏ? ପତଲୁ, ମୋଟୁଅ, ଆଉ ମୋଟୁ ହେଇ ଓଲୋ ଓ। ତା ଭଉଣୀ ଚାଲି ଆଇଲାଣି ପତଲୁ। ଆମର ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ତଥାପି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆହୁରି ଟିକେ କଷିବା। ମସଲାର ବାସ୍ନା ରହିଯିବ ନହେଲେ ଭଲସେ ତାକୁ ନ କଷିଲେ।
ଏମାନେ ଅଧ କେଜିଏ ମାଛ ସକାଳୁ ଅଲରେଡ଼ି ଖାଇସାରିଛନ୍ତି। ତାଙ୍କ ପାଇଁ ପ୍ରତ୍ୟେକ ଶୁକ୍ରବାର, ରବିବାର ଆଉ ବୁଧବାର ଅଧ କିଲୋ ମାଛ ସକାଳୁ ରହିବ। ଆମର ମସଲା କଷା ସରିଗଲା, ଆମେ ତାକୁ ଅଧା ଅଧା କରିଦେବା। ଅଧା ଆଗ କାଢ଼ିଦେବା ଗୋଟେ ପ୍ଲେଟ୍ରେ, ତାପରେ ଆଉ ଅଧାରେ ଆମେ ପାଣି ଢାଳିବା ଝୋଳ ପାଇଁ। ସେ ଯେଉଁ ମସଲା ରହିଲା, ସେଇଟା ଆଉ ଗୋଟେ ତରକାରୀ ହେବ। ଦେଖନ୍ତୁ, ପାଣି ଦେଇଦେଲେ, ଆଉ ଟିକେ ପାଣି ତା ଦେହରେ ଲାଗିବ। ତରକାରୀ ପୁରା ଫୁଟୁଛି ଗବୁ ଗବୁ କି, ଝୋଳ ବି ପରଫେକ୍ଟ ହେଇଯାଇଛି। ବର୍ତ୍ତମାନ ମାଛକୁ ସବୁ ଦେଇ ଦେଇକି ଆମେ ଗରମ ମସଲା, ଧନିଆ ପତ୍ର ପକାଇ ଦେଇକି ତାକୁ ଓହ୍ଲେଇ ଦେବା। ମାଛଟା ଟିକେ ଫୁଟିଗଲେ। ହେଇଗଲା ଆମର ତରକାରୀ। ଏଥର ଆମେ ନେକ୍ସଟ ତରକାରୀ କରିବା। ଏଠି କଟାଯାଇଛି ଜହ୍ନି, ବୋଇତାଳୁ, ବାଇଗଣ ଆଉ ପୋଇ। ଆକୁ ଏବେ ଆମେ ଘାଣ୍ଟ କରିବା, ମାଛ ମୁଣ୍ଡ ଦେଇକି ଘାଣ୍ଟ କରିବା। ଆମ ବାଡ଼ିରେ ହେଇଥିଲା ପୋଇ, ଜହ୍ନି, ବାଇଗଣ, ବୋଇତାଳୁ ସବୁ ବାଡ଼ିରେ ହେଇଛି। ବର୍ତ୍ତମାନ ଆମେ କଡ଼େଇକି ସଫା କରିଦେଲେ, ତାପରେ ସୋରିଷ ତେଲ ଦେଲେ। ଆଇଁଷ ଜିନିଷରେ ସୋରିଷ ତେଲ ଦେଇକି ରାନ୍ଧିବ, ତା ଟେଷ୍ଟ ମସ୍ତ ଆସିବ। ତେଲରେ ଆମେ ଲଙ୍କା ଗୁଣ୍ଡ କିଛି ଦେଲେ, କିଛି ବୋଲି ଚାମଚ ଦେଲେ, ଯେହେତୁ ଆମର ମସଲାରେ ବଟା ଯାଇଛି, ତେଣୁକରି ଆମେ ଚାମଚ ଦେଲେ। ତା ସହିତ ଗୋଟେ ଟମାଟୋ ବି କାଟିକି ଦେଇଦେଲେ। ଆଉ ଆମର ଯେଉଁ ମସଲା କାଢ଼ିକି ରଖିଥିଲେ, ତା ଦେହରେ ପକାଇଦେଲେ। ଏଥର ପରିବା ସବୁ ଢାଳିଦେବା। ମସଲା ତ ଅଲରେଡ଼ି ଆମର କଷା ହେଇକି ଥିଲା ନା, ଆମେ ପରିବା ସବୁ ଦେଇଦେବା। ମନେ ରଖିବେ, ଆମେ ଆ ଦେହରେ ପାଣି ଟୋଟାଲ୍ ଦେବାନି, କାହିଁକିନା ସବୁ ଆମର ତଟକା ଜିନିଷ, କେଉଁଥିରେ ଶୁଖିଲା ଜିନିଷ ନାହିଁ ଯେ ଆମେ ପାଣି ଦେବା। ଏ ସବୁ ପରିବାରୁ ଆମର ପାଣି ବାହାରିବ। ଏଇସବୁ ବହେ ପାଣି ବାହାରିବ, ଜହ୍ନି ପାଣି, ବୋଇତାଳୁ ପାଣି, ଆଉ ପୋଇ ତ, ପୋଇ ଶାଗ ତ ସେ ତ ଅଲରେଡ଼ି ପାଣି ଧୁଆ ହେଇକି ସାଙ୍ଗେ ସାଙ୍ଗେ ବଢ଼ିଆ କି ପରିଷ୍କାର କରିକି ଆଣିଛି। ଏତେ ଦେଖାହେଉଛି, ଜରିଗଲା ମାନେ ଅଧ କଡ଼ିଆଠୁ କମ୍ ହେଇଯିବ।
ଲୁଣ ପକେଇଦେଲେ କୁଆଡ଼େ ଗାଜିବ ପାଣି।
ସାଙ୍ଗମାନେ, ଭିଡ଼ିଓଟିକୁ ସେୟାର କରିବେ, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରି ଜଣାଇବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେ ବି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିବେ, ଯାହାଫଳରେ କି ଯେତେବେଳେ ବି ମୁଁ ନୂଆ ନୂଆ ସବୁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ବର୍ତ୍ତମାନ ଆମର ପୋଇରେ ଆମେ ଦେଇଦେଲେ କ'ଣ, ହଳଦୀ ଗୁଣ୍ଡ, ଲୁଣ ଦେଇକି ତାକୁ ଏପଟ ସେପଟ ଟିକେ ଲେଉଟେଇକି ତାକୁ ଘୋଡ଼େଇକି ରଖିଦେବା। ରଖିଦେବା ନୁହେଁ, ଚୁଲି ଉପରେ ଥିବ, ରଖିଦେବା କେଉଁଠି, ସେ ସିଝୁ। ଏହି ଦେଖନ୍ତୁ, ଜରିଗଲାଣି ପୁରା ପରିବା ଗୁଡ଼ା ସବୁ। ଆହୁରି ଆହୁରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆହୁରି ସିଝିବ। ବର୍ଷା ଯେ ପ୍ରବଳ ହେଉଛି, ସେଥିପାଇଁ ଲାଇଟ୍ ପ୍ରୋବ୍ଲେମ୍ ଟିକେ ରହୁଛି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଆମର ହେଇଗଲା ଦେଖନ୍ତୁ। ତଥାପି ପରିବା ସିଝି ସାରିଲା ପରେ ବି ଦେଖନ୍ତୁ କେତିକି ପାଣି ଅଛି ତରକାରୀରେ। ମାଛ ମୁଣ୍ଡକୁ ପକେଇକି ଏମିତି ଟୁକ୍ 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 କରିଦେବେ। ଆପଣ ଚାହିଁଲେ ବି ଅଲଗା କି ତାକୁ ଛେଚି ଦେଇକି ଆଣିକି ପକେଇ ପାରିବେ। ଆମ ବିଲେଇ ଗୁଡ଼ା ମନ ଦୁଃଖରେ ଶୋଇଲେଣି। ଆରେ, ତମେ ପା ଖାଇଛ, ପୁଣି ଖାଇବନି କି? ଇଲୋ ବାବାଲୋ ବାବାଲୋ, ମୋଟୁ ଏମିତି ବୋବେଇବ ମୋଟୁ।
ତା ନାକ ପୋଛି ଦେଉଥିଲି, ମୋତେ ଆଉଁ କରିଦେଲା। ଇଏ ଚିତ୍ରିର ଯେମିତି ସ୍ପଟ୍ ତା ପେଟରେ, ମୋଟୁର ଦେଖନ୍ତୁ ସେମିତି ସ୍ପଟ୍। ଚିତ୍ରିର ତିନିଟା ତ୍ରିଭୁଜ ଭଳିଆ ସ୍ପଟ୍ ଅଛି, ମୋଟୁର ପୁରା ହାର୍ଟ ସେପ୍ର ସ୍ପଟ୍ ଅଛି। ସିଆଡ଼େ ପତଲୁ ଚାଲି ଆଇଲାଣି ଚୁଲି ପାଖକୁ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରି ଜଣାଇବେ। ରହିଲି, ବାଏ।